ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ରେଣୁ ଦିଦି ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି କିଛି ବାସ୍ତୁ, ଯେଉଁ ବାସ୍ତୁଟା ଆପଣ ଘରେ ନିଜେ ନିଜ ଘରର ଦେଖନ୍ତୁ, କିଏ ବାର ବାର ଘରେ ବେମାରୀ ହେଉଛି କି ବେମାରୀ ଛାଡ଼ିକି ଯାଉନି କି, ତାହେଲେ ଜାଣିବେ ଆପଣଙ୍କ ଘରେ କିଛି ବାସ୍ତୁ ଦୋଷ ଅଛି। କହିବେ, ଦିଦି, ବାସ୍ତୁ ଦୋଷ କେମିତି ଜାଣିବି? ତାହେଲେ ଆପଣ ଟେନସନ୍ ନିଅନ୍ତୁନି, ମୁଁ କହୁଛି। ଯଦି ଆପଣଙ୍କ ଘରେ କିଏ ବାର ବାର କୌଣସି ମେମ୍ବର କିଛି ବଡ଼ ବେମାରୀ ଭିତରେ ପଡ଼ିଯାଇଛି କି କ'ଣ ହେଇଛି, ତାହେଲେ ଆପଣ ଘରଟିର କେଉଁଟା ଆପଣ ଈଶାନ କୋଣ, ଯେଉଁ ତାକୁ କୁହାଯାଏ ନର୍ଥ ଇଷ୍ଟକୁ ଦେଖନ୍ତୁ। ନର୍ଥ ଇଷ୍ଟ ରେଡ଼୍ କଲର୍ ହେଇଛି କି ଅରେଞ୍ଜ କଲର୍ ହେଇଛି କି ୟେଲୋ କଲର୍ ହେଇଛି କି, ଆଉ ଲାଟ୍ରିନ୍ ଅଛି କି, କି ରୋଷେଇ ଘର ଅଛି କି, ଯଦି ଏଟା ଥାଏ ତାହେଲେ ଆପଣଙ୍କ ପାଇଁ ଏଟା ବହୁତ ହାନିକାରକ। ନର୍ଥ ଇଷ୍ଟ ଟଏଲେଟ୍ ଆମକୁ ବଡ଼ ବେମାରୀ ଦିଏ। ଈଶାନ କୋଣରେ ଥିବା ଟଏଲେଟ୍ ବହୁତ ବଡ଼ ବେମାରୀ ଦିଏ। ଏଟା କି କି ବେମାରୀ ଦିଏ ନା, ମୁଁ ଏପର୍ଯ୍ୟନ୍ତ ମୋ ଗୁରୁଙ୍କ ପାଖରେ ଶିଖିଛି, ସେଠି ବି ଯେଉଁ କେସ୍ ଷ୍ଟଡ଼ି ଦେଖିଛି, ମୁଁ ବି ଏପର୍ଯ୍ୟନ୍ତ ଯେତିକ କେସ୍ ଷ୍ଟଡ଼ି ଦେଖିଛି, ଯାହା ଘରେ ନର୍ଥ ଇଷ୍ଟ ଟଏଲେଟ୍ ଅଛି ତାଙ୍କ ଘରେ ନିଶ୍ଚୟ କେହି ନା କେହି ଘର ମେମ୍ବରର କ୍ୟାନ୍ସର ଦେଖାଦେଇଛି, ନହେଲେ ପାରାଲାଇସିସ୍ ଦେଖାଦେଇଛି, ନହେଲେ ମାନସିକ ସ୍ଥିତି ତାର ଠିକ୍ ନାହିଁ ଦେଖାଦେଇଛି। ତେଣୁକରି ଆପଣ କହିବେ, ଦିଦି, ଲାଟ୍ରିନ୍ଟେ ଅଛି, ତାହେଲେ ଆମେ କ'ଣ ଟ୍ରିଟମେଣ୍ଟ ଉପାୟ କିଛି ନାହିଁ? ଟ୍ରିଟମେଣ୍ଟ ଖାଲି ଆମ ମନ ବୁଝିବାକୁ ମୁଁ ଆପଣଙ୍କୁ କହିବି କରିବା ପାଇଁ, ଆପଣ କରିଦେବେ। ତେଣୁକରି ମୋତେ ଯଦି ଆପଣ ପଚାରନ୍ତି, ମୁଁ ମନା କରିବି ଯେ ନର୍ଥ ଇଷ୍ଟରେ ଟଏଲେଟ୍ଟା ରଖନ୍ତୁନି। ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁଠି ଜାଗା ଅଛି ସେଠି କରିବା ପାଇଁ। ଆଉ ଯଦି ଏକଦମ ଜାଗା ନାହିଁ, ତାହେଲେ ଟ୍ରିଟମେଣ୍ଟ କରି ଆପଣ ଦେଖନ୍ତୁ। ଟ୍ରିଟମେଣ୍ଟରେ କ'ଣ କରିବେ ନା, ଆମର ସେଠି କ'ଣ ନା ହେଉଛି ଆଲୁମିନିୟମର ପାତି ଯେଉଁଟା ଆସେ, ସେଇଟା ଚାରିପଟ ଲଗେଇଦେବା। ଯେଉଁ ପାଇଖାନାଟା ଅଛି ତା ଚାରିପଟ ଲଗେଇଦେବେ। ସେଟାକୁ ଯଦି ନ କରିବେ, ତାହେଲେ ବ୍ଲୁ କଲର୍ 4 ଇଞ୍ଚିଆ ପଟି ଆସୁଛି, ସେଟାକୁ ଲଗେଇଦେବେ। ସେଟାକୁ ଯଦି ନ କଲେ ତାହେଲେ କ'ଣ କରିବେ ନା, କଲର୍ ଯେଉଁ ଆମର ଅଏଲ୍ ପେଣ୍ଟ ଆସୁଛି, ସେଟା ପାଇଖାନାର ଚାରିପଟ ଲଗେଇଦେବେ। ଆଉ ଯଦି ଆପଣଙ୍କର ଯେଉଁ ରୋଷେଇ ଘରଟା ଅଛି, ତାର ଯେଉଁ ଚୁହ୍ଲାଟା ରହୁଛି, ତା ତଳେ ଗ୍ରୀନ୍ କଲର୍ ମାର୍ବଲ ଦେବେ। ଚୁହ୍ଲାର ତଳେ ଗ୍ରୀନ୍ କଲର୍ ମାର୍ବଲ। ସଇଲା। ତାହେଲେ ଆପଣ ଜାଣିଲେ ଯେ ଏଇଟା ରହିଲାକୁ ଏଇ ବେମାରୀଟା ଆପଣଙ୍କ ଘରେ ଦେଖାଦେଉଛି। ତାପରେ ଆପଣ ଦେଖିବେ ସେ ନର୍ଥ ଇଷ୍ଟର ଠିକ୍ ଏପଟକୁ ଟିକେ, ଏଇଟା ହେଇଗଲା ନର୍ଥ, ଧରି ନିଅନ୍ତୁ ଏଇଟା ହେଲା ନର୍ଥ। ନର୍ଥ ଟିକେ ଆଗକୁ ଆମେ ବଢ଼ିଲେ ନର୍ଥ ନର୍ଥ ଇଷ୍ଟ ଆସିଲା। ଫେର ତା ଆଗକୁ ବଢ଼ିଲେ ଟିକେ 11.5 ପାଖରେ ଆସିଯିବ ନର୍ଥ ଇଷ୍ଟ। ଠିକ୍ ନର୍ଥ ଇଷ୍ଟରେ ଆପଣଙ୍କୁ କହିଦେଲି ରହିବା କଥା ନାହିଁ। ଫେରେ ନର୍ଥ ନର୍ଥ ଇଷ୍ଟରେ ଯଦି ଆପଣଙ୍କର ରୋଷେଇ ଘର ଅଛି କି ଟଏଲେଟ୍ ଅଛି, ତାହେଲେ ଆପଣଙ୍କ ପାଇଁ କ'ଣ ଅସୁବିଧା ଦିଏ? ଯଦି ରୋଷେଇ ଘର କି ଆଉ ପାଇଖାନା ଅଛି ନର୍ଥ ନର୍ଥ ଇଷ୍ଟରେ, ଆପଣଙ୍କୁ ଇମ୍ୟୁନିଟି ପାୱାର ବଢ଼େଇବନି। ଆଉ କ'ଣ ନା ଈଶ୍ୱରଙ୍କ ସହିତ ସେତେ କନେକ୍ଟିଭିଟି କରେଇବନି, ହିଲିଂ ପାୱାର ବଢ଼େଇବନି। ତେଣୁକରି ଯଦି ଟଏଲେଟ୍ ଅଛି ତାହେଲେ କ'ଣ କରିବେ? ଆଉ ଯଦି ଆଣ୍ଟି କଲର୍ ଅଛି, ତାମାନେ ରେଡ଼୍, ୟେଲୋ କି ଅରେଞ୍ଜ ଅଛି, ତାହେଲେ ଆପଣ କ'ଣ କରିବେ? ସେ ଦେବାଲଟାକୁ କ'ଣ କରିଦେବେ? ଅଫ୍ ହ୍ୱାଇଟ୍ କରିଦେବେ, ବ୍ଲୁ କରିଦେବେ। ଆଉ ଯେଉଁ ରୋଷେଇ ଘର ଅଛି ତାକୁ ହେଲା ଯେଉଁ ମାର୍ବଲ ଆସୁଛି, ଗ୍ରୀନ୍ କଲର୍ ମାର୍ବଲ ଦିଅନ୍ତୁ କି ଗ୍ରାନାଇଟ୍ ଦିଅନ୍ତୁ, ସେଟା ଆପଣଙ୍କ ଇଚ୍ଛା, କିନ୍ତୁ ଗ୍ରୀନ୍ କଲର୍ ଦେବେ। ଆଉ ଯେଉଁ ପାଇଖାନାଟା ଅଛି ତାର ଚାରିପଟ ବ୍ଲୁ କଲର୍ ପଟି ଦେଇଦେବେ। ମାର୍କେଟରେ ମିଳୁଛି, ଆମାଜନରେ ଦେଖିଦେବେ ମିଳୁଛି। ବ୍ଲୁ କଲର୍ ପଟି ଦେଇଦେବେ। ବ୍ଲୁ କଲର୍ ପଟି ଯଦି ନ ଦେଇପାରିଲେ ତାହେଲେ ଅଏଲ୍ କଲର୍ ପେଣ୍ଟ ଆସୁଛି, ଚାରିପଟ 4 ଇଞ୍ଚର କରି ତାକୁ ଦେଇଦେବେ। ତାକୁ ଯଦି ନ କରିବେ, ନା ଦିଦି, ଏଗୁଡ଼ା ଛାଡ଼ିଯିବ, ପରମାନେଣ୍ଟ ପାଇଁ କ'ଣ ଚାହୁଁଛନ୍ତି? ପରମାନେଣ୍ଟ ପାଇଁ ଆଲୁମିନିୟମର ଗୋଟେ ପାତି ଆସେ ସ୍କେଲ୍ ଟାଇପ୍ର, ସେଇଟା ଚାରିପଟ ଯାକ ଦେଇଦେବାକୁ ପଡ଼ିବ। ଏସବୁ ଉପାୟ ଦେଖନ୍ତୁ, କରନ୍ତୁ, ଦେଖିବେ ଆପଣଙ୍କ ଘରର ବାସ୍ତୁ ଠିକ୍ ହେଇଗଲା ପରେ ନିଶ୍ଚୟ ଘରରେ ଆପଣଙ୍କର ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ଆଉ ଆପଣ।
ହିଁ ଆପଣଙ୍କର ମାଇଣ୍ଡ ବି ଠିକ୍ ରହିବ, ଆପଣଙ୍କର ଈଶ୍ୱରଙ୍କ ସହିତ କନେକ୍ଟିଭିଟି ବି ଠିକ୍ ରହିବ, ଇମ୍ୟୁନିଟି ପାୱାର ବି ବଢ଼ିବ। ଏଭଳି ଆମକୁ ବାସ୍ତୁ ସବୁକିଛି ଦିଏ, କିନ୍ତୁ ଆମେ ସେଗୁଡ଼ାକୁ ଜାଣିପାରନ୍ତି ନାହିଁ। କିନ୍ତୁ ଆପଣ ନିଜେ ଟିକେ ଆପଣ ଘରର ପରିସ୍ଥିତି ଦେଖି, ଘରର ବାସ୍ତୁ ଦେଖିକି ଆପଣଙ୍କ ଘରକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଆଉ ରେଣୁ ଦିଦିର ୟୁଟ୍ୟୁବ୍ ଚ୍ୟାନେଲଟାକି ଆପଣମାନେ ଦେଖନ୍ତୁ, ନୁମରୋ କୁଇନ୍କି। ଆଉ ରେଣୁ ଦିଦିର ଏ ବାସ୍ତୁ ଉପାୟ ଗୁଡ଼ାକ ଆପଣମାନଙ୍କୁ କିଭଳି ଲାଗୁଛି କମେଣ୍ଟରେ ଲେଖିକରି ଜଣାନ୍ତୁ। ଆଉ ରେଣୁ ଦିଦିକି ଭୁଲନ୍ତୁନି, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନୁମରୋ କୁଇନ୍କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।